ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। Welcome to the e-learning class. ଆମର ଏଇ ଯେଉଁ SC and ST development ତରଫରୁ ସୁବିଦ୍ୟାରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଦଶମ ଶ୍ରେଣୀର ବିଜ୍ଞାନ, ପଦାର୍ଥ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ବିଷୟରେ ଅଧ୍ୟୟନ କରିବା। ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା। ତୁମର ନୀତିଦିନ ଜୀବନରେ ଏଇଟାର ବହୁତ ବ୍ୟବହାର ମଧ୍ୟ ଅଛି। ତେଣୁ ଏ ବିଷୟଟିକୁ ଆଜି ବହୁତ ସୁନ୍ଦର ଭାବରେ ପଢ଼ିବା। ତେଣୁ ସମସ୍ତେ ଏଇ କ୍ଲାସ୍କୁ କ'ଣ ମାନେ ଆନନ୍ଦର ସହିତ ଉପଭୋଗ କର। ତାହେଲେ ଏଇଠି ଦେଖିବା ରାସାୟନିକ ପ୍ରତିକ୍ରିୟା। ପିଲେ, ତମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ଜାଣିଛେ କ'ଣ ନା ଆମ ଚାରିପଟେ ବିଭିନ୍ନ ପ୍ରକାର ପରିବର୍ତ୍ତନ ସବୁବେଳେ ସଂଘଟିତ ହେଉଛି। ଯଥା ଫୁଲରୁ ଫଳ ହେଉଛି ନା ନାହିଁ ପିଲେ କୁହ? ଚାଉଳରୁ ଭାତ ହେଉଛି ନା ନାହିଁ ପିଲେ କୁହ? ନିଶ୍ଚିନ୍ତ ରୂପେ ହେଉଛି। ପିଲେ, ଯେତେବେଳେ ଆମର ଲୁହା ଅଛି, ତୁମର ଲୁହାଟା ଯେତେବେଳେ କୌଣସି ପାଣି, ବାୟୁ ହେଲା କି ଆ ସଂସ୍ପର୍ଶରେ ଆସୁଛି, ତା ଉପରେ ଗୋଟେ ଧୂସର ରଙ୍ଗର କୋଟିଂ ସୃଷ୍ଟି ହେଇଯାଉଛି ନା ନାହିଁ କୁହ? ସେଇଟାକୁ କହୁଛେ ଆମେ କଳଙ୍କି। ଶୁଣିଥିବ ସମସ୍ତେ, ଲୁହାରେ କଳଙ୍କି ଲାଗିବା। ସେଇଟା କଳଙ୍କି ଲାଗିବା ଦ୍ୱାରା ଧୀରେ ଧୀରେ କ୍ଷୟ ହେଉଛି। ତେଣୁ ଏଗୁଡ଼ିକ ସବୁ ଗୋଟେ ଗୋଟେ ପ୍ରତିକ୍ରିୟା ହେଉଛି। ମାନେ ଲୁହା ସାଙ୍ଗରେ ତାହେଲେ କିଏ କିଏ ମିଶିବା ଦ୍ୱାରା ପ୍ରତିକ୍ରିୟା ହେଲା? ଲୁହା ସାଙ୍ଗରେ ଜଳ ମିଶିଲା, ବାୟୁ ମିଶିଲା, ଯାହାଦ୍ୱାରା କି ସେ ଗୋଟେ ନୂତନ ପଦାର୍ଥରେ ପରିଣତ ହେଲା। ସେଇ ନୂତନ ପଦାର୍ଥର ନାଁ କଳଙ୍କି। ଠିକ୍ ସେଇଭଳି ଚାଉଳରୁ ଭାତରେ ପରିଣତ ହେଲା। ଚାଉଳକୁ ଯେତେବେଳେ ଆମେ ପାଣିରେ ପକେଇକି ଫୁଟିଲେ, ତାହେଲେ ସେ କ'ଣ ହେଲା ନା ସେ ପୁନର୍ ଭାତରେ ପରିଣତ ହେଇଗଲା। ତା ମାନେ ଏଠି କ'ଣ ହେଲା? ଚାଉଳଟା ସମ୍ପୂର୍ଣ୍ଣ ଗୋଟେ ନୂତନ ପଦାର୍ଥରେ ପରିଣତ ହେଲା ଭାତରେ, ଏବଂ ସେ ଭାତରୁ ପୁନର୍ବାର ଆମେ ଚାଉଳ ପାଇପାରିବା ନାହିଁ। ଯେମିତି ଲୁହାରେ କଳଙ୍କି ଲାଗିଗଲା ପରେ ପୁନର୍ବାର ଆମେ ସେଇ ନୂଆ ଲୁହା ପାଇପାରିବା ନାହିଁ, ଠିକ୍ ସେଇଭଳି ଚାଉଳରୁ ଭାତ ପରିଣତ ହେଲା ପରେ ମଧ୍ୟ ଆମେ ପୁନର୍ବାର ଭାତରୁ କ'ଣ ପାଇପାରିବାନି? ଚାଉଳ ପାଇପାରିବା ନାହିଁ। ତାହେଲେ ଏଠି ଆମେ କ'ଣ ଲକ୍ଷ୍ୟ କରୁଛେ ନା ଯେଉଁ ପରିବର୍ତ୍ତନରେ ଆମର କ'ଣ ହୁଏ, ଗୋଟେ ମୂଳ ପଦାର୍ଥ ଏକ ନୂତନ ପଦାର୍ଥରେ ପରିଣତ ହୁଏ ଏବଂ ସେ ନୂତନ ପଦାର୍ଥଟା ପୁନର୍ବାର ଆଉ ମୂଳ ପଦାର୍ଥକୁ ରୂପାୟିତ ହୋଇପାରେ ନାହିଁ କୌଣସି ଭୌତିକ ପରିବର୍ତ୍ତନରେ ମଧ୍ୟ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ରାସାୟନିକ ପରିବର୍ତ୍ତନ ସଂସ୍ପର୍ଶରେ ଆସୁଛେ, କିନ୍ତୁ ତୁମେ ସେଇଟାକୁ ଲକ୍ଷ୍ୟ କରିଥିବ ନିଶ୍ଚିନ୍ତ। ଯଥା କ୍ଷୀରରୁ ଦହି ହେବା। ଏଠି ଲାକ୍ଟିକ୍ ଅମ୍ଳ, ଯେଉଁ କ୍ଷୀର ଦେହରେ ଲାକ୍ଟୋବାସିଲସ୍ ନାମକ ଏକ ଜୀବାଣୁ ଥାଏ, ଯେ କି ସେ କ'ଣ କରେ, ଯେତେବେଳେ କ୍ଷୀରରେ ପଡ଼ିଯିବ ବା କ୍ଷୀରରେ ମିଶିଯିବ, ସେ କ'ଣ କରିବ ନା କ୍ଷୀରକୁ ଦହିରେ ପରିଣତ କରିଦେବ। ତାହେଲେ କ୍ଷୀରରୁ ଦହିରେ ପରିଣତ ହେବା, ଏଠି କ'ଣ ହେଲା? କ୍ଷୀରଟା ସମ୍ପୂର୍ଣ୍ଣ ରୂପେ ଗୋଟେ ନୂତନ ପଦାର୍ଥରେ ପରିଣତ ହେଲା ଦହି। ଦହିକୁ ପୁନର୍ବାର ଆମେ କ୍ଷୀରରେ ପରିଣତ କରିପାରିବା ନାହିଁ। ତେଣୁ ତୁମେ ସମସ୍ତେ ଜାଣିଛ ପିଲେ, ଆମର ପ୍ରତିକ୍ରିୟାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଦୁଇ ଭାଗରେ। କେତେ ଗୁଡ଼ିଏକୁ କହୁଛେ ଭୌତିକ ପରିବର୍ତ୍ତନ ବା ଭୌତିକ ପ୍ରକ୍ରିୟା, ଆଉ କେତେ ଗୁଡ଼ିଏ କହୁଛେ କ'ଣ ନା ରାସାୟନିକ ପ୍ରତିକ୍ରିୟା। ତାହେଲେ ଏ ଭୌତିକ ଏବଂ ରାସାୟନିକ। ପିଲେ, ଭୌତିକ ପରିବର୍ତ୍ତନରେ କ'ଣ ହୁଏ ନା ଭୌତିକ ପରିବର୍ତ୍ତନରେ କ'ଣ ହୁଏ? ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। ଯଥା କଠିନ ଥିବ, ସିଏ ତରଳ ହେଇଯିବ, ବା କଠିନ ଥିବ ଗ୍ୟାସରେ ପରିଣତ ହେଇଯିବ, ତରଳ ଥିବ ଗ୍ୟାସରେ ପରିଣତ ହେଇଯିବ। ସେଇଟା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ ଯେଉଁ ବସ୍ତୁ ଗୋଟିଏ ରୂପରୁ ଆଉ ଏକ ରୂପକୁ ରୂପାନ୍ତରିତ ହୋଇଥାଏ, ଯଦି ସେଇ କାରକ ପୁନର୍ବାର ଆମେ ନେଇ ଆସିବା, ତାହେଲେ ସେ ପୁନର୍ବାର ସେ ମୂଳ ଅବସ୍ଥାକୁ ଫେରି ଆସିବ। ଯଥା ଉଦାହରଣ ଗୋଟେ ଦେଉଛି, ଜଳକୁ ମୁଁ ଗରମ କଲି, ସେ କ'ଣ ହେଇଗଲା? ବାମ୍ଫ ହେଇଗଲା ବା ଜଳୀୟ ବାଷ୍ପ ହେଇଗଲା। ଜଳୀୟ ବାଷ୍ପକୁ ଥଣ୍ଡା କରିଦେଲି, ସେ ପୁନର୍ବାର କେଉଁଥିରେ ପରିଣତ ହେଇଯିବ? ଜଳରେ ପରିଣତ ହେଇଯିବ। ତାହେଲେ ମୁଁ ଏଠି ଯେତେବେଳେ ତାପ ଦେଲି, ସେତେବେଳେ ହେଲା ବାମ୍ଫ। ତାପ ବାହାର କରି ଆଣିଲି ବା ତାପ କମେଇ ଦେଲି, ସେତେବେଳେ ସେ କ'ଣ ହେଇଗଲା? ସେ ଜଳ ହେଇଗଲା। ତାହେଲେ ଏଠି କ'ଣ ହେଉଛି? କାରକଟାକୁ ଯେତେବେଳେ ମୁଁ କାଢ଼ି ଦେଉଛି, ଏଠି କାରକ କିଏ ନା ଉତ୍ତାପ, ତାପ। ଏଇ କାରକଟାକୁ ମୁଁ ଯେତେବେଳେ କାଢ଼ିଦେଲି, ବାମ୍ଫଟା ପୁନର୍ବାର କେଉଁଥିରେ ପରିଣତ ହେଇଗଲା ନା ଜଳରେ ପରିଣତ ହେଇଗଲା। ତାହେଲେ ଏଠି କ'ଣ ଲକ୍ଷ୍ୟ କରୁଛେ ନା ଯେତେବେଳେ ଭୌତିକ ପରିବର୍ତ୍ତନ ଗୋଟେ ଅବସ୍ଥାରେ ପରିବର୍ତ୍ତନ ହେଲା, ସେ ପୁନର୍ବାର ତା ମୂଳ ଅବସ୍ଥାକୁ ଫେରି ଆସି ପାରିଲା। ତେଣୁ ସେଇଟାକୁ କୁହନ୍ତି ଭୌତିକ ପରିବର୍ତ୍ତନ। କିନ୍ତୁ ରାସାୟନିକ ପରିବର୍ତ୍ତନ ତାହା ସଂଘଟିତ ହେଉ ନାହିଁ। କାହିଁକି? କାରଣ ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂତନ ପଦାର୍ଥଟେ ସୃଷ୍ଟି ହେଉଛି। ତେଣୁ ଯେଉଁ ପରିବର୍ତ୍ତନରେ, ତାହେଲେ ରାସାୟନିକ ପରିବର୍ତ୍ତନ କାହାକୁ କୁହନ୍ତି ନା ଯେଉଁ ପରିବର୍ତ୍ତନରେ ଏକ ପଦାର୍ଥ ସମ୍ପୂର୍ଣ୍ଣ ରୂପେ ଏକ ନୂତନ ପଦାର୍ଥରେ ପରିଣତ ହେଉଅଛି ଏବଂ ଏହି ନୂତନ ପଦାର୍ଥର ଭୌତିକ ପରିବର୍ତ୍ତନରେ ହେଲେ ତାହା ମୂଳ ପଦାର୍ଥକୁ ଫେରି ଆସିପାରୁନାହିଁ, ମୂଳ ପଦାର୍ଥକୁ ଫେରି ଆସିପାରୁନାହିଁ, ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ, ପରିବର୍ତ୍ତନ କୁହାଯାଏ। ତାହେଲେ ଏଠି ରାସାୟନିକ ପରିବର୍ତ୍ତନ ତାହେଲେ କାହାକୁ କହିଲେ ନା, ଯଦି ମନେ କରାଯାଉ ମୁଁ କହିବି A gives rise to B, ଗୋଟେ ହାଇପୋଥେଟିକାଲ ଇକ୍ୱେସନ୍ ନେଲି, କାଳ୍ପନିକ ଇକ୍ୱେସନ୍ ନେଲି। ଏଠି ଏ ବି କି ପରିବର୍ତ୍ତନ ହେଲା ଏଠି, କିନ୍ତୁ ଏଇ ଯେଉଁ ଏଟା ବି କୁ ପରିବର୍ତ୍ତନ ହେଲା, କ'ଣ କଲୁ ନା ଯାହା ବି ହଉ ଏ କାହା ସହିତ ଗୋଟେ ରିଆକ୍ସନ୍ କଲା, ସି ସହିତ ରିଆକ୍ସନ୍ କଲା, ଯାହାଦ୍ୱାରା କି ବି ଦେଲା, କିନ୍ତୁ ବିଟା ପୁନର୍ବାର ଆଉ ଏ ଆଉ ସିରେ ପରିଣତ ହେବ ନାହିଁ। ତାହେଲେ ଏ ପ୍ରକାର ପରିବର୍ତ୍ତନକୁ କ'ଣ କହନ୍ତି? ରାସାୟନିକ ପରିବର୍ତ୍ତନ। ଆର ବେଷ୍ଟ ଏକ୍ଜାମ୍ପଲ୍ କିଏ? ଯେଉଁଟା ଏବେ କହିଲି, କ୍ଷୀରରୁ ଦହିରେ ପରିଣତ ହେବା। କ୍ଷୀରଟା ଯେତେବେଳେ ଦହିରେ ପରିଣତ ହେଇଯାଉଛି, ଦହିଟା ଆଉ ପୁନର୍ବାର କ୍ଷୀରରେ ପରିଣତ ହେଉଛି କି ପିଲେ? ହଉ ନାହିଁ। ତେଣୁ ସେଇଟା ଗୋଟେ ନିଶ୍ଚିନ୍ତ କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ପିଲେ, ଫୁଲରୁ ଫଳ ହେବା, ଯେଉଁ ଫୁଲଟା ଗୋଟିଏ ଫୁଲ, ଯେକୌଣସି ଗଛରେ ଗୋଟିଏ ଫୁଲ ଫଳିଛି, ସେ ଫୁଲଟା ଫଳରେ ପରିଣତ ହେଇଗଲା, ସେ ଫଳଟା ପୁନର୍ବାର ଆଉ ଫୁଲ ହେଉଛି କି? ତାଙ୍କ ସାର୍ ମଞ୍ଜି ହେଉଛି, ମଞ୍ଜିରୁ ଗଛ ହେଇକି ପୁଣି ଫୁଲ ହେଉଛି। ମୁଁ କହୁଛି ସେଇ ଗୋଟିଏ ଫୁଲ, ଯେଉଁ ଫୁଲରୁ ଫଳ ହେଲା, ସେଇ ଫଳରୁ ସେଇ ଫୁଲ ହେଇପାରିଲା କି ନା? ହେଇପାରିଲା ନାହିଁ। ତେଣୁ ସେଇଟା ଗୋଟେ ରାସାୟନିକ ପରିବର୍ତ୍ତନ ହେଲା କି? ତେଣୁ ରାସାୟନିକ ଲୁହାରେ କଳଙ୍କି ଲାଗିବା, ଲୁହାରେ ଥରେ କଳଙ୍କି ଲାଗିଲା ମାନେ ସେ କଳଙ୍କି ଲଗା ଲୁହାଟା ପୁଣି ନୂଆ ଲୁହାରେ ପରିଣତ ହେଲା ନାହିଁ। ତେଣୁ ଏଠି ଲୁହାରେ କଳଙ୍କି ଲାଗିବା ଗୋଟେ ରାସାୟନିକ ପରିବର୍ତ୍ତନ। ତମେ ଖାଉଛ ସବୁଦିନେ ପିଲେ, ଖାଦ୍ୟ ହଜମ ହେବା, ତମେ ଖାଇଲା ପରେ ଖାଦ୍ୟଟା କ'ଣ ହେଇଯାଉଛି? ଖାଦ୍ୟର ତମେ କ'ଣ କ'ଣ ଖାଉଛ? ଭାତ, ଡାଲି, ବିଭିନ୍ନ ପ୍ରକାର ପନିପରିବା ଜାତୀୟ ଯେଉଁ ତରକାରୀ ଇତ୍ୟାଦି, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଉଛ। ଖାଇଲ ଗୋଟିଏ ପ୍ରକାରର, କିନ୍ତୁ ତମର ଡାଇଜେସନ୍ ହେଲା ପରେ ସେଇଟା ବାହାରୁଛି କେଉଁ ପ୍ରକାରର? ଅନ୍ୟ ପ୍ରକାର ବାହାରୁଛି। ତାମାନେ ତାର ରଙ୍ଗ, ବର୍ଣ୍ଣ, ଗନ୍ଧ ସବୁଥିରେ ପରିବର୍ତ୍ତନ ହେଇଯାଉଛି। ତାହେଲେ ଏଠି କ'ଣ ହେଲା? ରାସାୟନିକ ପରିବର୍ତ୍ତନ ହେଲା, ଡାଇଜେସନ୍ ଅଫ୍ ଫୁଡ଼୍, ଖାଦ୍ୟର ହଜମୀକରଣ। ତାହେଲେ ଏଠି କ'ଣ ଲକ୍ଷ୍ୟ କରୁଛେ ଆମେ? ଏଇ ସବୁ କ୍ଷେତ୍ରରେ କ'ଣ ହେଉଛି ନା ମୂଳ ପଦାର୍ଥଟା ସମ୍ପୂର୍ଣ୍ଣ ରୂପେ ନୂତନ ପଦାର୍ଥରେ ପରିଣତ ହେଲା, ଯେଉଁ ନୂତନ ପଦାର୍ଥଟା ପୁଣି ମୂଳ ପଦାର୍ଥକୁ ପରିବର୍ତ୍ତନ ହେଇପାରିଲା ନାହିଁ। ତେଣୁ ସେଇଟାକୁ କହନ୍ତି ରାସାୟନିକ ପରିବର୍ତ୍ତନ। ତାହେଲେ ରାସାୟନିକ ପରିବର୍ତ୍ତନର କେତେ ଗୁଡ଼ିଏ ବେଷ୍ଟ ଏକ୍ଜାମ୍ପଲ୍ କ'ଣ କ'ଣ କହିଲି ପିଲେ? ଉଦାହରଣ ହେଉଛି ରାସାୟନିକ ପରିବର୍ତ୍ତନର କ'ଣ ନା 1 ନମ୍ବରର ହେଉଛି କ୍ଷୀର ଦହିରେ ପରିଣତ ହେବା, 2ରେ ଲୁହାରେ କଳଙ୍କି ଲାଗିବା, 3ରେ ଖାଦ୍ୟ ହଜମ ହେବା। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଏମିତି ବହୁତ ଉଦାହରଣ ଅଛି ପିଲେ, କାହିଁକି ନା ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆହୁରି ଆଗକୁ ଭଲ ଭାବରେ ପଢ଼ିବା। ତେଣୁ ଆର ବହୁତ ଉଦାହରଣ ଅଛି ପିଲେ, ଆମେ ଆଗକୁ ଆହୁରି ବହୁତ ବହୁତ ଉଦାହରଣ ପଢ଼ିବା। ତେଣୁ ହେଲା କି? ତେଣୁ ଜାଣିହେଲା ଏଥିରକ ରାସାୟନିକ ପରିବର୍ତ୍ତନ କ'ଣ ଜାଣିଲ। ତାହେଲେ ଏଇ ଯେଉଁ ରାସାୟନିକ ପରିବର୍ତ୍ତନ ଦ୍ୱାରା ଆମର କ'ଣ ହେଉଛି? ଏକରେ ପଦାର୍ଥର ଅଣୁସଂରଚନାରେ ପରିବର୍ତ୍ତନ ହେଉଛି, ଦୁଇରେ ନୂତନ ପଦାର୍ଥ ସୃଷ୍ଟି ହେଉଛି, ତିନିରେ ଅଣୁସଂରଚନାରେ ପରିବର୍ତ୍ତନ ହେବ ମାନେ କ'ଣ ହେବ? ତା ନୂତନ ପଦାର୍ଥ ତ ହିଁ ସୃଷ୍ଟି ହେବ। ତିନିରେ ବର୍ଣ୍ଣ, ଗନ୍ଧ, ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେଇଯାଉଛି ନା ବୁଝିହେଲାନି? ତେଣୁ ରାସାୟନିକ ପରିବର୍ତ୍ତନରେ ଏଇସବୁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ହେଲା? ତେଣୁ ଆମର ଏଇଗୁଡ଼ିକୁ କୁହନ୍ତି ରାସାୟନିକ ପରିବର୍ତ୍ତନ। ତାହେଲେ ଏଇ ଯେଉଁ ରାସାୟନିକ ପରିବର୍ତ୍ତନ ହେଲା, ତମକୁ ମୁଁ ଗୋଟେ ଉଦାହରଣ ଦ୍ୱାରା ବୁଝାଉଛି ପିଲେ। ପିଲେ ସମସ୍ତେ ଦେଖିଥିବ ପାଣି। ମୁଁ ଗୋଟେ ବିକରରେ କିଛି ପାଣି ନେଇଛି, ତାହେଲେ ଏଇଟା ହେଲା ଜଳ, H2O। ଜଳ ନେବା ପରେ ତା ଦେହରେ ମୁଁ କ'ଣ ପକେଇଦେଲି ନା ଚୂନ ପଥର, ଚୂନ ପଥର, ଅର୍ଥାତ୍ ତାର ଫର୍ମୁଲା ହେଉଛି CA, ସରି, ସମିତ ଚୂନ ପକେଇଦେଲି, ସମିତ ଚୂନ।
ସମିତ ଚୂନ ହେଉଛି କ'ଣ ନା CaO, calcium oxide. ଏଇ କ୍ୟାଲସିୟମ୍ ଅକ୍ସାଇଡ଼କୁ ମୁଁ ଯେତେବେଳେ ଜଳରେ ପକେଇଦେଲି, ଏଇଟା ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯିବ ଜାଣିଛ? ଦୁଧିଆ କଲର୍ ବା ଧଳା ରଙ୍ଗ ହେଇଯିବ। ଏଇ ଧଳା ରଙ୍ଗଟା, ପାଣିଟା ତ ଧଳା ନଥିଲା, ତାହେଲେ ଏଇଟା ପକେଇଲୁ, ଇଏ କାହିଁକି ଧଳା ହେଇଗଲା? ତାହେଲେ ଆଙ୍କ ଭିତରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଇଛି। ସେ ରାସାୟନିକ ପ୍ରତିକ୍ରିୟାଟା କ'ଣ ନା ସମିତ ଚୂନ ଯେତେବେଳେ ଜଳ ସହିତ ମିଶି ଯାଉଛି, ସେ ସାଙ୍ଗେ ସାଙ୍ଗେ ଗୋଟେ ନୂତନ ପଦାର୍ଥ କ୍ୟାଲସିୟମ୍ ହାଇଡ୍ରକ୍ସାଇଡ୍, CaOHର ହୋଲ୍ ଟୁ ହେଲା। ତେଣୁ ସମିତ ଚୂନଟା କ୍ୟାଲସିୟମ୍ ହାଇଡ୍ରକ୍ସାଇଡ୍ରେ ପରିଣତ ହେଇକି ଗୋଟେ ନୂତନ ପଦାର୍ଥରେ ପରିଣତ ହେଇଯାଉଛି ଏବଂ ଏହା ପୁନର୍ବାର ଏଇଥିରେ ପରିଣତ ହେଇପାରୁ ନାହିଁ। ତେଣୁ ଇଏ ହେଉଛି ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଅଫ୍ କ'ଣ? କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟାର ଏଇଟା ହେଉଛି ଗୋଟେ ଉଦାହରଣ ହେଲା। ତେଣୁ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ବିଷୟରେ ଏତେ ଗୁଡ଼ିଏ ଜାଣିଲେ, ହେଲା, ତେଣୁ ଆମେ ଏଇ ରାସାୟନିକ ପ୍ରତିକ୍ରିୟାରେ ଆମେ ଜାଣିଲେ କ'ଣ ନା ରାସାୟନିକ ପଦାର୍ଥରେ ସବୁବେଳେ କ'ଣ ସୃଷ୍ଟି ହେଉଛି? ଏକ ନୂତନ ପଦାର୍ଥ ସୃଷ୍ଟି ହେଉଛି, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ? ଏଠି କ'ଣ ହେଲା? ଏଇଟା କି ରଙ୍ଗ ହେଇଗଲା ଦେଖ, ଧଳା ରଙ୍ଗ ହେଇଗଲା। ତାମାନେ ରଙ୍ଗରେ ପରିବର୍ତ୍ତନ ହେଲା ନା ନାହିଁ? ରଙ୍ଗ, ଗନ୍ଧ ଇତ୍ୟାଦିରେ ପରିବର୍ତ୍ତନ ଘଟୁଛି। ତାହେଲେ ପଦାର୍ଥର ନୂତନ ପଦାର୍ଥରେ ପରିଣତ ହେଉଛି ଆଉ ରଙ୍ଗ ଗନ୍ଧରେ ପରିଣତ ହେଉଛି, ମାନେ ଏଠି କ'ଣ ହେଲା? ପଦାର୍ଥର ଅଣୁସଂରଚନାରେ ବ୍ୟାହତ ହେଲା ନା ହେଲାନି? ଅଣୁସଂରଚନାରେ ବ୍ୟାହତ ହେବା ମାନେ କ'ଣ? ତା ମାନେ ଏଠି ଯିଏ ଥିଲା ଏଠି ଆଉ ସିଏ ରହିଲାନି, ଅର୍ଥାତ୍ ଏଠି ପୁରୁଣା ବନ୍ଧ ସିଏ ଆଉ ଓ ଭିତରେ ଭାଙ୍ଗିଲା, ନୂତନ ବନ୍ଧ ଗଠନ ହେଲା, ସି ଏ ଏବଂ ଓ ଏଚ୍ ଭିତରେ ନୂତନ ବନ୍ଧ ଗଠନ ହେଲା। ତେଣୁ ଏଠି କ'ଣ ହେଲା? ଅଣୁସଂରଚନାରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲା। ଅଣୁ ସଂରଚନାରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲା। ତାହେଲେ ରାସାୟନିକ ପରିବର୍ତ୍ତନରେ ଏଇସବୁ ପରିବର୍ତ୍ତନ ଗୁଡ଼ିକ ହେଉଛି, ହେଲା। ତେଣୁ ଆମେ ପିଲାମାନେ ଆଜି ଆମେ ରାସାୟନିକ ପରିବର୍ତ୍ତନ କ'ଣ, ତାର ବିଭିନ୍ନ ଉଦାହରଣ ଇତ୍ୟାଦି ବୁଝେଇଲି, ହେଲା। ତେଣୁ ଆମେ ତା ପରବର୍ତ୍ତୀ ଅଧ୍ୟାୟରେ ଏଇ ରାସାୟନିକ ସମୀକରଣ ବା ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ଆମେ କେମିତି ରିପ୍ରେଜେଣ୍ଟ କରିବା ଇକ୍ୱେସନ୍ ଆକାରରେ, ସେ ବିଷୟରେ ପଢ଼ିବା। ତାହେଲେ ଆଜିର କ୍ଲାସ୍ ପାଇଁ ମୁଁ ଏତିକି ରହିଲି। ନେକ୍ସଟ କ୍ଲାସ୍ରେ ଦେଖାହେବ। Bye bye.